ଯୁଦ୍ଧ ଚାଲିଛେ ରଷିଆ ଆଉ ୟୁକ୍ରେନ୍ ଭିତରେ, ଆଉ ସେଥିଲାଗି ଆମର ଯେନ୍ ବଲାଙ୍ଗୀରର ଛାତ୍ରଛାତ୍ରୀମାନେ ସେନ ପାଠ ପଢ଼ବାର୍ ଲାଗି ଯାଇଥିଲେ, ସେମାନେ ବହୁତ ଦୁଃଖିତ ଥିଲେ ଆଉ ବହୁତ କଷ୍ଟେ ମଷ୍ଟେ ସେ ଆଜିକା ଫିରିଛନ୍। କେନ୍ତା ହିସାବରେ ଫିରିଛନ୍ ଆର୍ ସେନର ପରିସ୍ଥିତି କେନ୍ତା ଥିଲା, ସେ ବାବଦେ ଜାନମା ଆଜି ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। କେତେ ବର୍ଷ ହେଲା ଯାଇକିରି ୟୁକ୍ରେନରେ ରହୁଥିଲେ?
2 ବର୍ଷ, ସେକେଣ୍ଡ ଇୟର୍ ଚାଲିଥିଲା।
ସେକେଣ୍ଡ ଇୟର ଚାଲିଥିଲା। ତ 2 ବର୍ଷ ହେଲା ସେନ ରହୁଥିଲେ, ସେନ କେନ୍ତା ମାହୋଲ ଥିଲା, କେନ୍ତା ଲୋକବାକ ମିଶୁଥିଲେ ତମର ସାଙ୍ଗେ, କେନ୍ତା ହିସାବରେ ସେନ ମ୍ୟାନେଜ୍ କରିକିରି ରହୁଥିଲ?
ସବୁ ଠିକ୍ ଥିଲା, ମାହୋଲ ବି ଠିକ୍ ଥିଲା, ଲୋକମାନେ ବି ଠିକ୍ ମିଶୁଥିଲେ।
ତ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ବୋଲିକରି ଯେତେବେଳେ ତମେ ଖବର ପାଇଲ, ସେତେବେଳକେ ତୁମକୁ କେନ୍ତା ଲାଗୁଥିଲା, କେନ୍ତା ତମର ପ୍ରତିକ୍ରିୟା କେନ୍ତା ରହିଥିଲା?
ଯୁଦ୍ଧ ତ ଫାଷ୍ଟ ଫାଷ୍ଟ କହୁଥିଲେ ଫେକ୍ ନ୍ୟୁଜ୍ କହୁଥିଲେ। ତ ଯେତେବେଳେ ଷ୍ଟାର୍ଟ ହେଲା, ବମ୍ବିଂଟା ଷ୍ଟାର୍ଟ କରିଦେଲେ ରଷିଆ, ତ କହିଲେ ଏମ୍ବାସି କହିଲା ପ୍ୟାନିକ୍ ହେବା ନାହିଁ, ଆମେ ଇଭାକୁଏସନ୍ ଲାଗି କଥା ହେଉଛୁ ସାଇଡ଼୍ କଣ୍ଟ୍ରି ସାଙ୍ଗେ।
ତ ତାରପରେ ଯେତେବେଳେ ବହୁତ ବଢ଼ି ବସଲା, ତ ଘରର କଥା, ନିଜର ମା ମାଟିର କଥା, ନିଜର ମା ବାପାକେ ଛାଡ଼ିକରି ଯାଇଥିଲେ, ନିଜର ବଲାଙ୍ଗୀରର କଥା କେନ୍ତା ହିସାବରେ ସୋର ଲାଗୁଥିଲା ଆପଣଙ୍କୁ?
ମନେ ତ ହଉଥିଲା, କିନ୍ତୁ ଖାଲି ସେତେବେଳେ ଆସିବାର ଥିଲା, ଖାଲି ଆସିବାର ଲାଗି ଖାଲି ଖୋଜୁଥିଲୁ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମଟା।
ସେନ ଯେତେବେଳେ ଆପଣ ରହୁଥିଲେ, ଆସିବେ କି ନାଇଁ ଆସିପାରିବେ ସେଥିରେ ବି ଦ୍ୱନ୍ଦ୍ୱରେ ରହୁଥିଲେ, କାହିଁକି ଏନ୍ତା ତାର ମାନେ ପରିସ୍ଥିତି ହେଇଯାଇଥିଲା ନା, ସେନୁ ମୁକୁଳିକିରି ଆସିବାରଟା ବି ବହୁତ ତାର ମାନେ ଖରାପ ଅବସ୍ଥାରେ ଥିଲା। ତ କେନ୍ତା ଲାଗୁଥିଲା ସେତେବେଳେ, କାଣା ଭାବୁଥିଲେ?
ସେ ଏମ୍ବାସି ମାନଙ୍କୁ ଆମେ କଲ୍ ବି କରିଥିଲୁ ବହୁତ ଥର। ସେମାନେ କହିଲେ ନାଇଁ, ଇଭାକୁଏସନ୍ ଲାଗି ଆମେ ସବୁ କରିଦେବୁ, ସେଇଟା ତୁମେ ଚିନ୍ତା ନାଇଁ ନିଅ, ଏବେ ଖାଲି ନର୍ମାଲ୍ ଚାଲିଛି, ବେଶୀ ବାହାରେ ବୁଲାବୁଲି ନାଇଁ କର, ନର୍ମାଲି ଥାଅ, ଫ୍ଲାଟ୍ରେ ଥାଅ କହିଲେ।
ତ ତାପରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲା, ଯେତେବେଳେ ବହୁତ ଆଗକେ ବଢ଼ିଗଲା, ସେତେବେଳେ ପରିସ୍ଥିତି ସେନ କେନ୍ତା ଥିଲା? ବାହାରକେ ବାହାରିଲେ କି ଭିତରେ ବି ଯେନ୍ ରହୁଥିଲ ନିଜର କଲେଜରେ, କେନ୍ତା କାଣା ପରିସ୍ଥିତି ଥିଲା?
ଯୁଦ୍ଧ ଷ୍ଟାର୍ଟ ହେଲା ପରେ ତ ଅନଲାଇନ୍ କ୍ଲାସ୍ କରିଦେଲେ, ଆଉ ଯଦି ଜରୁରୀ କାମ ନି ହେଲେ ନି ବାହାରବ କହିଲେ ରୁମ୍ରୁ। ତ ନର୍ମାଲି ଥିଲା ବାହାରେ, ଟର୍ନୋପିଲଟା ୱେଷ୍ଟର୍ଣ୍ଣ ସାଇଡ଼୍, ସେଥିଲାଗି ନର୍ମାଲ୍ ଥିଲା।
ତ ଏନ୍ତା କାଣା ଅସୁବିଧା ଥିଲା ଆମର ବଲାଙ୍ଗୀର ସହରରେ ଯେ ଆପଣଙ୍କୁ ୟୁକ୍ରେନ୍ ଯାଇକିରି ପାଠ ପଢ଼ବାର୍ ଲାଗି ପଡ଼ଲା?
ଜେନେରାଲ କାଷ୍ଟରେ ନାଇଁ ମିଲେ ବେଶୀ ସିଟ୍, ତ ସେଥିଲାଗି। ଆଉ ହଁ, ଆଉ ପ୍ରାଇଭେଟ୍ରେ ବେଶୀ ନେସନ୍ ପଇସା, ସେଥିଲାଗି।
ଏବେ ନିଜର ମା ମାଟିକେ ଫିରି ଆସିଛନ୍, ନିଜର ମା ବାପାଙ୍କ ପାଖକେ ଫିରି ଆସିଛନ୍, ନିଜର ପରିବାରରେ ରହିଛନ୍, ତ ଏବେ କାଣା ଲାଗୁଛେ?
ଭଲ ଲାଗୁଛି ଆଉ।
ତ ସେନେ ରହେଲା ଭିତରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଥିଲା, ପରିସ୍ଥିତି ବହୁତ ଖରାପ ଥିଲା। ନିଜର ମା ମାଟିକେ ସୋର କରୁଥିଲେ ଆର୍ ନିଜର ମା ମାଟିକେ, ନିଜର ଜନମ ମାଟିକେ ଫିରବେ କି ନାଇଁ ଫିରବେ ଯେ ସେ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ଖୁସିର କଥା ଯେ ସେ ଫିରି ଆସିଛନ୍ ଭଲେ ଭଲେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ପିପଲ ପାୱାରର ପହରା। ଜୁହାର।